ଲୋକମାନେ ଯେଉଁ ପଲିଥିନ୍ ଏଠି ସେଠି ପକାଉଛନ୍ତି, ଯେଉଁ ଜରି ବୋତଲ, ସେଥିପାଇଁ ଆମ ପରିବେଶ ନଷ୍ଟ ହେଉଛି। ସେଥିପାଇଁ ଆମେ ସାଙ୍ଗସାଥି ଆମେ ମିଶିକି ସବୁ ଯେଉଁ ଜରି ପଲିଥିନ୍ ବୋତଲ ଗୋଟେଇକି ତାରେ ବୋତଲରେ ଭରି କରୁଛୁ। ସେଇଠୁ ଯେଉଁ ଆମେ ଲୋକକୁ ସଚେତନ କରିଦେଉଛୁ କି ଯେ ଆଉ ଥରେ ପୁନର୍ବ୍ୟବହାର ନ କରନ୍ତୁ। ସେଇଠି
କେତେ ଜଣ ସାଙ୍ଗ ଆପଣ?
10-12 ଜଣ ସାଙ୍ଗ ଆମେ ମିଶିକି ଜରି ପଲିଥିନ୍ ଏଠି ସେଠି ଯେଉଁ ପଡ଼ିଛି ସବୁ ଗୋଟେଇକି ବୋତଲ ଏକାଠି କରିକି ସେ ବୋତଲରେ ଭରି କରୁଛୁ।
ସବୁ ଆମେ ପଲିଥିନ୍ ଆଉ ପ୍ଲାଷ୍ଟିକ୍ ସବୁ ଗାଁ ଗହଳି ବନ୍ଧ ସବୁଠୁ ସଞ୍ଚୟ କରୁଛୁ ଆଉ ଗୋଟେ ଜାଗାକୁ ନେଇ ସବୁ ପଲିଥିନ୍କୁ ଭରୁଛୁ ବୋତଲରେ।
କଣ ସଚେତନ କରାଉଛନ୍ତି ଲୋକମାନଙ୍କୁ?
ଆଉ ଲୋକମାନେ ଯେମିତି ପ୍ଲାଷ୍ଟିକ୍ ବ୍ୟବହାର ନ କରିବେ।
କେତେ ଜଣ ସାଙ୍ଗ ମିଶିକି?
ଆମେ 10-12 ଜଣ ଯାଇଥିଲୁ ସାଙ୍ଗ ବୋତଲରେ ଭରି କରିବା ପାଇଁ ପଲିଥିନ୍ ପ୍ଲାଷ୍ଟିକ୍।
ବର୍ତ୍ତମାନ ଆମର ବିଶ୍ୱର ସବୁଠୁ ବଡ଼ ଥ୍ରେଟ୍ କହିଲେ ବର୍ତ୍ତମାନ ଆମର ପଲ୍ୟୁସନ୍। ତାରି ଭିତରେ ଆମର ଜୈବ ବିବିଧତା ବିଶୃଙ୍ଖଳା ହେଉଛି, କ୍ଲାଇମେଟ୍ ଚେଞ୍ଜ, ଆଉ ଆମର ସେସବୁର ମୂଳ କାରଣ ହେଲା, ମୁଖ୍ୟ ଭିଲିଆନ ହେଲା ପ୍ଲାଷ୍ଟିକ ପଲ୍ୟୁସନ୍, ଯୋଉଟାକି ଆମକୁ ରିଡ୍ୟୁସ୍ କରିବାଟା ବର୍ତ୍ତମାନ କଷ୍ଟ ହେଇଯାଉଛି। ତାକୁ ଆମେ ରିୟୁଜ୍ ଆଉ ରିସାଇକେଲ କରିବା ପାଇଁ ଚେଷ୍ଟା କରିବା। ତେଣୁକରି କମ ସେ କମ ଆମର ନିଜ ଘରର ଅଳିଆ, ମାନେ ଛୋଟ ମୋଟ ଜିନିଷ, ମିଟ୍ ମସଲା ହଉ, ମ୍ୟାଗିର ମସଲା, ମ୍ୟାଗି ପ୍ୟାକେଟ ଜରି ହଉ କିମ୍ବା ଘରକୁ ଆସୁଥିବା ଶାଢ଼ୀ ଜରି ହଉ, ତାକୁ ଟୁକୁରା ଟୁକୁରା କରିକି ଆମେ 1 ଲିଟର ପାଣି ବୋତଲ ଭିତରେ ଭର୍ତ୍ତି କରିକି ଇକୋବ୍ରିକ୍ସ ତିଆରି କରାହଉଛି। ତାକୁ ଇକୋବ୍ରିକ୍ସ ବା ଜୈବ ଇଟା ବୋଲି କୁହାହଉଛି ଓଡ଼ିଆରେ। ସେଇଥିରେ ଆମେ କିଛି କନଷ୍ଟ୍ରକ୍ସନ କାମ ବି କରିପାରିବା, ଯେମିତିକି ଛୋଟ ଡଷ୍ଟବିନ୍ ହେଲା, କିଛି କୁଣ୍ଡ ହେଲା, ଆମେ ସବୁ କରିପାରିବା। ଯୋଉଟାକି ଆମେ 2000 ମସିହାରେ ପାଖାପାଖି 1 କୁଇଣ୍ଟାଲ ପ୍ଲାଷ୍ଟିକକୁ ୟୁଜ୍ କରି ଜରଡ଼ା ହାଇସ୍କୁଲରେ ଗୋଟେ ଡଷ୍ଟବିନ୍ର ଇମ୍ପ୍ଲିମେଣ୍ଟେସନ କରାହେଇଥିଲା ପ୍ରଥମ ଥର ପାଇଁ। ଆଉ ଏବେ ପାଖାପାଖି 1000ରୁ 1200 ପାଖାପାଖି ଇକୋବ୍ରିକ୍ସ ଆମ ପାଖରେ ରେଡି ହେଇକି ଅଛି ନୂଆ କନଷ୍ଟ୍ରକ୍ସନ କରିବା ପାଇଁ। ତ ମେସେଜ ହେଲା କି ଆମେ ଯୋଉଟା ପିଲାବେଳେ ପାଠ ପଢୁଥିଲେ ଆମେ 20 ବର୍ଷ 22 ବର୍ଷ ଆଗରୁ ଏଇଭଳିଆ ପରିସ୍ଥିତିର ସମ୍ମୁଖୀନ ହେବା ବୋଲି, ବର୍ତ୍ତମାନ ସେଇଟା ଅଙ୍ଗେ ଆମେ ନିଭେଇଲେଣି ଅଲରେଡି। ଏଇଟା ଆଲୋଚନା କରିବାର କି କୌଣସି ଡିସ୍କସନ କରିବାର ଏବେ ସମୟ ନାହିଁ। It's time to action now. ଆମେ ତ ସେଇ ହିସାବରେ ଆମେ ସମସ୍ତେ ଯଦି ନିଜ ଘରର ଅଳିଆକୁ ନିଜେ ମିନିମାଇଜ କରିକି ରଖିବା, ଆମେ ଯେତିକି ସମୟ ମୋବାଇଲରେ ଦଉଛନ୍ତି ତାଠୁ ଅଧା ଘଣ୍ଟା କାଟିକି ଗୋଟେ ଇକୋବ୍ରିକ୍ସ ବନେଇବା, ତାହେଲେ ଗୋଟେ ଦୁନିଆକୁ ଭଲ ଭଲ ମେସେଜ ଯିବ। ଆଉ ଏଇଟା ଗୋଟେ ଜନ ଆନ୍ଦୋଳନରେ ପରିବର୍ତ୍ତନ ହେଇପାରିବ। ପ୍ଲାଷ୍ଟିକ ପଲ୍ୟୁସନ ବହୁ ମାତ୍ରାରେ କମି, ପୁରା ତ କମେଇ ପାରିବାନି କହିପାରିବାନି, ଆମେ ବହୁତ ରିଡ୍ୟୁସ କରିପାରିବା, କମେଇ ପାରିବା।